ରାମାୟଣ ପ୍ରଥମ ଅଧ୍ୟାୟ। ଅଟଇ ପବିତ୍ର ପୁଣି ଏହି ରାମ ନାମ, ଯେହୁ ଯେ ଅମର ପୁଣି କରନ୍ତି ଗାୟନ। ନିତ୍ୟ ନିତ୍ୟ ଶ୍ରୀରାମଙ୍କ ନାମ ଯେ ଭଜଇ, ସେ ପ୍ରାଣୀଟି ଜାଣ ଦୁଃଖ ଦେଖେ କି ବା ନାହିଁ। ପରମ ବ୍ରହ୍ମ ନିରାକାର ନିରାମୟ ରାମ, ଭଜନ କୀର୍ତ୍ତନେ ନାଶ ଦୁଃଖ ହୁଏ ପୁଣ। କରନ୍ତି ସେ ବରଦାତା ଜାଣି ବଳବାନ, ସଗୁଣେ ବରଦାୟକ ପରିଚୟ ପୁଣ। କୈଳାସପତି ଯେ ପ୍ରଭୁ ଭୋଳା ମହେଶ୍ୱର, ନିତ୍ୟ ସେ ଭଜନ୍ତି ରାମ ପ୍ରଭୁ ରାମଙ୍କର। ନାହିଁ ଯେ କ୍ଷୟ କ୍ଷୟ ଏ ଦୁଇ ଅକ୍ଷର, ଅଟଇ ସଂସାର ମଧ୍ୟେ ସେହି ନାମ ସାର। ନିତ୍ୟ ସେ ଭଜିଣ ପୁଣି ଶ୍ରୀରାମଙ୍କ ନାମ, ସଂସାରରେ ମୃତ୍ୟୁଞ୍ଜୟ ହେଲେ ଯେ ଈଶାନ। ବଡ଼ ସେହି ପ୍ରଭୁ ଜାଣ ନା ସେ ଅମଙ୍ଗଳ, କରନ୍ତି ଶ୍ମଶାନେ ପୁଣି ନିବାସ ତାଙ୍କର। ଜାଣିଣ ସେହୁ ସନକ ଶୁକ ଋଷିଗଣ, ନିତ୍ୟ ନିତ୍ୟ ଭଜିଲେ ସେ ପ୍ରଭୁ ଯେ ଶ୍ରୀରାମ। ପାଇଲେ ସେ ବ୍ରହ୍ମ ଗୁଣ ସୁଖ କଲେ ପ୍ରାପ୍ତି, ଏକଥା ଜଗତେ ଅତି ରହିଅଛି ଖ୍ୟାତି। ଅଟନ୍ତି ସେହି ନାରଦ ବ୍ରହ୍ମର୍ଷି ପ୍ରବର, ଜାଣନ୍ତି ଶ୍ରୀରାମ ନାମ ମହିମା ତାହାର। ସେହି ନାରାୟଣ ନାମ ନାରଦ ଭଜିଣ, ଜଗତେ ହୋଇଲେ ଅତି ଭକ୍ତର ପ୍ରମାଣ। କୈଳାସ ଶ୍ମଶାନବାସୀ ପ୍ରଭୁ ପଞ୍ଚାନନ, ମୃତ୍ୟୁଞ୍ଜୟ ନାମକୁ ଯେ କରିଲେ ଧାରଣ। ସେ ନାମକୁ ଭଜିଲେ ଟି ନିତ୍ୟ ବିରତ, ସନ୍ତୋଷ ହୋଇବେ ଜାଣି ଜଗତର ନାଥ। ପ୍ରହ୍ଲାଦ ଯେ ବସି ନିତ୍ୟ ଜପି ସେହି ନାମ, ଭକ୍ତି ଶିରୋମଣି ଭାବେ ହୋଇଲା ସେ ଗଣ୍ୟ। ଅନେକ ବର୍ଷ ଯେ ଧ୍ରୁବ ବହୁ ତପ କରି, ବସି ନାମକୁ ଭଜିଲା କେତେ ଶ୍ରଦ୍ଧା ଭରି। ସେ ଦୁଃଖ କଷ୍ଟରୁ ପୁଣି ପାଇଗଲେ ତ୍ରାଣ, କୃପା ହେଲାରୁ ଧ୍ରୁବ ଲୋକକୁ ତା ଗମନ। ଏମନ୍ତ ଯେ ପବନଙ୍କ ସୁତ ହନୁମାନ, ଅନ୍ତରେ ବସିଣ ସଦା ଜପି ରାମ ନାମ। ତହୁଁ ସେ ଭକ୍ତିରେ କରି ଶ୍ରୀରାମଙ୍କୁ ବସ, ସତ୍ୟଟିଏ କଥାଟି ପୁଣି ଜାଣନ୍ତି ତିଦଣ୍ଡ। ପୁଣି ହିଁ ମୂର୍ଖ ଗଣିକା ଆଉ ଅଜାବିଣ, ପିଙ୍ଗଳା ବେଶ୍ୟା ଅଟଇ ଯାହାଙ୍କର ନାମ। ସର୍ବଦା ଚିନ୍ତିଣ ସେହି ଶ୍ରୀହରିଙ୍କ ନାମ, ଅଚିରେ ସଂସାରୁ ସେହୁ ଲଭିଲେ କାରଣ। ଅଟଇ ନାମର ପୁଣି ମହିମା ଅପାର, ଏମନ୍ତ ନାମର ପୁଣି ଜାତ ଚରାଚର। କଳପତରୁ ଅଟଇ ସେହି ରାମ ନାମ, କଳିର କଲ୍ୟାଣ ପାଇଁ ଭଜନ୍ତି ସଜ୍ଜନ। ଖଣ୍ଡଇ ନାମରେ ପୁଣି ସର୍ବମଙ୍ଗଳ, ଭଜ ହେ ସରବେ ପୁଣି ନାମ ରାମଙ୍କର। ସତ୍ୟ ତ୍ରେତୟା ଦ୍ୱାପର ଆବର ଯେ କଳି, ସଂସାରରେ ପରିଚୟ ଏହି ଯୁଗ ଚାରି। ଗତ ଭବିଷ୍ୟତ ଆହୁରି ଯେ ବର୍ତ୍ତମାନ, ଜାଣିବ ଯେ ତିନି କାଳ ଅଟଇ ସମାନ। ନିତ୍ୟ ଯେ ଜପିଣ ସେହି ଶ୍ରୀରାମଙ୍କ ନାମ, ଦୁଃଖରୁ ଲଭିବ ଜାଣି ପୁଣି ପରିତ୍ରାଣ।
ଭକ୍ତ ପ୍ରହ୍ଲାଦରେ ସ୍ମରିଲେ ଯେ ଯେଉଁ ନାମ, ଜନହିତେ ତାହା ଆଜ କହ ଫିଟାଇଣ। ଜାଣିବ ଯେ ଜନ ଏହି ନାମ ଜପ କରେ, ପ୍ରକୃତ ବଡ଼ ସେ ଜାଣ ସଂସାର ମଧ୍ୟରେ। ଜାଣିଣ ପୁତ୍ରକୁ ସେହି ହିରଣ୍ୟ ଦଣ୍ଡିଲା, ତହିଁରୁ ପ୍ରାପ୍ତ ଯେ ଫଳ ତାହାରେ ଲାଗିଲା। ସ୍ତମ୍ଭ ମଧ୍ୟରୁ ବାହାରି ପ୍ରଭୁ ନାରାୟଣ, ନାଶିଲେ ସେ ସଙ୍ଗେ ସଙ୍ଗେ ହିରଣ୍ୟ ଜୀବନ। ଜାଣିବ ଯେ ଆଳସ୍ୟରେ ଅଥବା ପ୍ରେମରେ, ଆନନ୍ଦେ କି ଶତ୍ରୁ ଭାବେ ଯେପରି ଭାବରେ, ଯେ ଜନ ସର୍ବଦା ସେହି ନାମ ଜପ କରେ, ଜପ ମହତରୁ ତାଙ୍କୁ ସୁଖ୍ୟାତିଟି ମିଳେ। ଅଟଇ ତୁଳସୀ ଦାସ ନରତି ଛାର, ସୁମରି ସୁମରି ନାମ ପ୍ରଭୁ ରାମଙ୍କର। ରହିଲେ ଶ୍ରୀପଦେ ସଦା ଶିର ନୁଆଇଣ, ରଚିଲେ ଯେ ତାହାଙ୍କର ସୁଧା ଗାଥାମାନ। ସେହି ଯେ ନୃପତି ଅତି ଧନୀ ମାନଙ୍କର, ପୁଣି ଯେ ସେ ବେଦ ବା ପୁରାଣ ଶାସ୍ତ୍ରର। ସେ ପୁଣି ସେ ବିନୟୀ ପୁଣି ବିନୟୀ ଜନର, ଚିହ୍ନିଣ ନାମକୁ ପୁଣି କରନ୍ତି ଆଦର। ପୁଣି ହିଁ ଧନୀ ଦରିଦ୍ର ପୁଣି ନଗରିଆ, ସେହି ଯେ ପଣ୍ଡିତ ମୂର୍ଖେ ଅତି ଚିକିଣିଆ। ସେପରି ନୃପତି ଅତି ଧନାତ୍ମ୍ୟ ଯେ ଜନ, ବଚନେ ତାହାଙ୍କୁ ସତ୍ୟ କରନ୍ତି ମାନ୍ୟ। ପୁଣି ସାଧୁ ସୁଜ୍ଞ ଜନ ଯେତେ ବିଜ୍ଞ ଜନ, ସାଦରେ ନାମକୁ ସେହି କରିବେ ପାଳନ। ଦେଖିବ ରାଇଜ ସାରା ପ୍ରଜାମାନଙ୍କର, ଭକତି ସେ ଅତି ପୁଣି ଗତି ରୀତି ସାର। ଏମନ୍ତ ଶକତି ଅତି ଅଛି ଯାହାଙ୍କର, ତହିଣ ଥାଇଣ ପୁଣ ଉତ୍ତମ ଆଚାର। ଜାଣନ୍ତି କୋଶଳ ଦେଶ ସେହି ଅଧିପତି, ନାମରେ ଶ୍ରୀରାମଚନ୍ଦ୍ର ସେହୁ ଯେ ଅଟନ୍ତି। ସ୍ୱୟଂ ସେ ଅଟନ୍ତି ନୃପ ମଧ୍ୟେ ଶିରୋମଣି, ମର୍ଯ୍ୟାଦା ଯେ ତାହାଙ୍କର ନ କରିବ ହାନି। ଜାଣିବ ଆତ୍ମବିଶ୍ୱାସ ଅଟଇ ତମର, ନିଶ୍ଚୟ କାର୍ଯ୍ୟ ତାହାର ହୋଇବ ସଫଳ। ପୁଣି ପ୍ରଭୁ ଶ୍ରୀରାମ ଦୟାର ସାଗର, ହୋଇଲେ ଜାଣି ଯେ ପୁଣି ବିଷ୍ଣୁ ଅବତାର। ଦେଖ ହେ ତାହାଙ୍କର ସେ ସୁଦୟାର ବଳେ, ଏମନ୍ତ ଉତ୍ପଳ ପୁଣି ଭାସିଥିଲା ଜଳେ। ଜାଣିବ ମୋ ପରି ଠକ ଯେତେ ସେବକର, ମନକୁ ଜାଣିବେ ନିଶ୍ଚୟ ପ୍ରଭୁ ରଘୁବୀର। ଅଟନ୍ତି ଶ୍ରୀରାମ ପ୍ରଭୁ ଜଗତ ଠାକୁର, ମୁହିଁ ଯେ ତୁଳସୀ ଦାସ ସେ ପଦ କିଙ୍କର। ଯାହାଟି ଲୋକ ମୁଖରେ ହୋଇ ପରକାଶ, ତାହାକୁ ଜନେ କରନ୍ତି ପୁଣି ଉପହାସ। ଦକ୍ଷିଣ ସେହୁ ଯେ ପୁଣି ଦୁର୍ଗତି ଅଧିକ, ପାତକ ଅଟଇ କୁଣ୍ଡ ପୁଣି ସେ ନରକ। ମନ ମଧ୍ୟେ ସେହି କଥା ଭାବୁଅଛି ମୁହିଁ, ନାକ ଟେକିବେ ନିଶ୍ଚୟ ଜନଗଣ ସେହି। କିନ୍ତୁ ଯେ ଶ୍ରୀରାମ ଜାଣ ରଘୁପତି ରାଣ, କେବେ ସେ ନ ଜାଣନ୍ତି ଏହି ଯେ କଥା ମାନ। ଶୁଣି ଚାହିଁ ପୁଣି ସେହି ଅବଲୋକ କରି, ଭକତ ଜନ ଯେ ପୁଣି ଦର୍ଶନ କରି। ଦକ୍ଷିଣ ନିର୍ମଳ ମନ ସେହୁ ମୋର ଦେଖି, ଜାଣିଣ ବିଚାରିବେ ସେ ପ୍ରଭୁ ପଦ୍ମ ଆଖି।
ମନ ମଧ୍ୟରେ ମୋହର ଥାଇ ସଦା ପ୍ରେମ, ସଦା ସର୍ବଦା ପୁଣି ହୋଇ ଜାଗରଣ। ସେଥିରେ ଯେ ଭଲ ମନ୍ଦ ଯାହା ହେଉଥିବ, ତହିଁ ମଧ୍ୟେ ମୋହର ଯେ ଦୋଷ ନାହିଁ ଥିବ। ଅଟଇ ସେ ପ୍ରଭୁ ନାମ ପୁଣି ନାରାୟଣ, ନିଶ୍ଚୟ ପରୀକ୍ଷା ଦିନେ କରିବେ ମୋ ମନ। ତେଣୁଟି ପ୍ରଭୁଙ୍କୁ ମୁହିଁ ପ୍ରାର୍ଥନା କରଇ, ଯେତେ ଦୋଷ କର୍ମକୁ ମୋ ତହିଁ ବାଦ ଦେଇ। ମୋହର ସେ ଦୋଷ ଜାଣି ଜଗତ ଜୀବନ, ସଦୟେ ଆପଣା ପରି ମନରେ ଯେ ଘେନ। ଅଟେ ଭକ୍ତିରେ ମୋହର ଆନ୍ତରିକ ପ୍ରେମ, ସେ ପ୍ରଭୁ ଯେଣୁ କରନ୍ତି ତାହାଙ୍କୁ ଗ୍ରହଣ। ଜାଣିଣ ବ୍ୟାଧ ସଦୃଶ ସେହି ପାପୀ ବୋଲି, ତେଣୁ ଯାଇ ପ୍ରଭୁ ରାମ ବଧ କଲେ ବାଳି। ବାଳି ଯେ ସୁଗ୍ରୀବ ଜାଣ ସେ ହୁବେନି ଭାଇ, ବାଳି ଯେ ସୁଗ୍ରୀବ ତାର ପତ୍ନୀକୁ ହରାଇ। କେଡ଼େ ସେ ପ୍ରଭୁଙ୍କର ଯେ କରୁଣା ନିଧାନ, କଲେନି ତାହାର ଦୋଷ ପୁଣି ସେ ଗ୍ରହଣ। ଅଟଇ ବାଳିର ବଳି ପୁଣି ବିଭୀଷଣ, କରିଲା ଜାଣିଣ ସେହି ଦ୍ରୋହ କଥା ମାନ। ସେ ପ୍ରଭୁ ପୁଣି ହିଁ ଜାଣି ଜଗତ ଜୀବନ, ତେଣୁ ସେ ତାହାର ଦୋଷ ନ କରି ଗ୍ରହଣ। ଯେ ସମୟେ ଅଯୋଧ୍ୟାକୁ ଫେରିଲେ ଶ୍ରୀରାମ, ବସାଇ ତାହାଙ୍କ ପାର୍ଶ୍ୱେ ପାତ୍ର ମନ୍ତ୍ରୀଗଣ। ସେ ପ୍ରଭୁ ଶ୍ରୀରାମଚନ୍ଦ୍ର ବସି ବୃକ୍ଷ ତଳେ, ବାନର ଯେ ନାଚୁଛନ୍ତି ଉଚ୍ଚ ବୃକ୍ଷ ଡାଳେ। ତଥାପି ସେମାନଙ୍କୁ ସେ ଜାଣି ପ୍ରଭୁ ରାମ, ମଣିଲେ ନିଜର ପରି କରିର ସମାନ। ବଚନେ ଏଣୁ ତୁଳସୀ ଦାସ ତାହା କହି, କ୍ଷମାମୟ ଅଟନ୍ତି ଯେ ନିଶ୍ଚୟ ରଘୁସାଇଁ। ଜାଣିବ ଜନକୁ ଯାହା ଅଟେ ଅସତନ, ତାହାର ଶ୍ରୀରାମଚନ୍ଦ୍ରେ ଅଟଇ ଶୋଭନ। ତଥାପି ସକଳ ଜନେ ତାହାଙ୍କୁ ଆଦର, ବୁଝିବେ ବୁଦ୍ଧି ବିବେକୀ ପୁଣି ଜ୍ଞାନୀ ନର। ତହିଁ ଜାଣିଲା ଶବରୀ ଗୁଧ୍ର ଆନନ୍ଦରେ, କହିଲେ ସେହି ଯେ ଯାଇ ଶ୍ରୀରାମ ଛାମୁରେ। ଏତେ ଯେ ନୀଚ ହୋଇଲେ ଜାଣି ମଧ୍ୟ ସେହି, ତାହାଙ୍କୁ ଶ୍ରୀରାମ ପୁଣି ନ ପାରି ଏଡ଼ାଇ। ଦେଖିଣ ସଭିଙ୍କୁ ତହିଁ କରି ପରଣାମ, ଆବର କହିଲେ ତାଙ୍କ ନିଜ ଦୋଷ ଗୁଣ। ଅଟଇ ଯେ ଏହା ପୁଣି ଶ୍ରୀରାମ ଚରିତ, ଶ୍ରବଣେ ନିଶ୍ଚୟ ଦୂରଇ ତାହାଙ୍କ ଦୁରିତ। ସେହି ପ୍ରଭୁ ରାମଙ୍କର ଗୁଣଗାନ ମାନ, ହୋଇଅଛି ଇଚ୍ଛା ଆଜ କରିବି ଗାୟନ। ଯାଜ୍ଞବଳକ ନାମକ ଜାଣ ମୁନିବର, ଯାଇଣ ସେହୁ ଭରଦ୍ୱାଜଙ୍କ ସମୀପର। କରିଲେ ଶ୍ରୀରାମଚନ୍ଦ୍ର ସର୍ବଗାଥା ମାନ, କରିଥିଲେ ପୁଣି ଯାହା ଯାହା ସେ ବଖାଣ। ସାଧୁଜନ ମାନଙ୍କର ତହିଁ ହିତ ପାଇଁ, ଏଠାରେ ତାହାକୁ ମୁହିଁ ବୁଝାଇ ରଚଇ। ଅଟଇ ଯେ ପୁଣ୍ୟମୟ ସେ ରାମଚରିତ, ପ୍ରଥମେ ତାହାକୁ ଜାଣି ପ୍ରଭୁ ପଶୁନାଥ। ପୁଣି ସେ ଭରଦ୍ୱାଜ ଯେ କରିଲେ ବଖାଣ, ଶ୍ରୋତା ବକତା ଭଣତା ସର୍ବେ ବେନି ଜାଣ। ଯାଜ୍ଞବଳ୍କେ ଆନନ୍ଦେ ସାନନ୍ଦର ଯେ ମନେ, ଭରଦ୍ୱାଜ ଋଷି ଜାଣ କରିଲେ ଗମନେ। ଭୂଷଣ୍ଡ କାକ ପୁଣି ସେ ହେଲା ରାମ ଭକ୍ତ, ଜାଣିପାରିଲେ ତାହା ଯେ ପ୍ରଭୁ ଉମାକାନ୍ତ। ଜାଣିଲେ ଭୂଷଣ୍ଡ କାକ ତାର ରାମ ଭକ୍ତି, ତାଠାରୁ ଶୁଣିଲେ ପୁଣି ସେ ଯାଜ୍ଞବଳକି। ଭରଦ୍ୱାଜ କଲେ ପୁଣି ତାହାକୁ ବଖାଣ, ଶ୍ରୋତା ବକତା ତହିଁରେ ଜାଣବେନି ଜନ। ଜାଣ ଯେ ସମଦରସୀ ସମଜେ ଧରମୀ, ଆବର ଅଟଇ ସେହୁ ରାମଲୀଳା ପ୍ରେମୀ। ଧାତ୍ରୀ ଫଳ ମାନ ସେହୁ ଧରିଲେ ସେ ହସ୍ତେ, ଚିହ୍ନିବା ସହଜେ ତାଙ୍କୁ ଜାଣ ହେ ଯୁକତେ। ଶ୍ରୋତା ବକତା ଜାଣିବ ପୁଣି ଋଷି ଦ୍ୱୟ, ତ୍ରିକାଳଜ୍ଞ ଜନଟି ସେ ଅଟନ୍ତି ନିଶ୍ଚୟ। ପୁଣି ନିଜର ଅଗାଧ ସେହି ସେ ଜ୍ଞାନରେ, ପରିଚିତ ହୋଇଲେ ସେ ଥାଇଣ ସଂସାରେ। ଆବର ଯେ ଥିଲେ ପୁଣି କେତେ ଜ୍ଞାନୀ ଜନ, ଅଟନ୍ତି ସେହି ଶ୍ରୀରାମ ଭକତ ପ୍ରଧାନ। ଗାୟନ ଶ୍ରବଣ ପୁଣି ତାହାର ବଖାଣ, ଏମନ୍ତ କରନ୍ତି ସେହୁ ପ୍ରଭୁ ଗୁଣ ଜ୍ଞାନ। ପରମା ଅଟନ୍ତି ରାଧା ସେହୁ ଗୁରୁ ମୋର, ଅଟଇ ବରାହ କ୍ଷେତ୍ରେ ସେହି ଯେ ନିକର। ଥିଲି ପୁଣି ସେତେବେଳେ ଅତି ଛୋଟ ମୁହିଁ, ଜାଣିଲି ଶୁଣିଲି ପୁଣି ଜାଣି ନ ପାରଇ। ପୁଣି ସେ ପ୍ରଭୁ ଚରିତ ରାମଚନ୍ଦ୍ରଙ୍କର, ଅତ୍ୟନ୍ତ ଗୂଢ଼ ଅଟଇ ଅତି ଯେ ଜଟିଳ। ଏଣୁଟି ଜାଣିବ ଶ୍ରୋତା ବକ୍ତା ପୁଣି ଦୁଇ, ସଂସାର ସାରାର ସେହି ସମଜ୍ଞାନୀ କହି। ଜାଣିବ ସେ ବେଳେ ମୁହିଁ ଶିଶୁ ଯେ ଅଟଇ, ସହଜେ ସମୟେ ଦେଖ କଳିଯୁଗ ସେହି। ଅଟଇ ଏ କଳିଯୁଗ ପୁଣି ପାପ ଗ୍ରନ୍ଥ, ଆବର ଅଟଇ ମୁଁ ଯେ ଜଡ଼ ଯେ ଭକତ। ପୁଣି ଶ୍ରୀରାମଚନ୍ଦ୍ର ଗୁଣମାନ ଜାଣ, ବୁଝିବାକୁ ଅଟଇ ଯେ ଅତୀବ କଠିନ। ଦୟାଳୁ ଅଟନ୍ତି ଗୁରୁ ଦେବ ଯେ ମୋହର, ବୁଝାଇ କହିଣ ଥିଲେ ତାହା ବାରମ୍ବାର। ଜାଣିବ ବିବେକେ ମୁହିଁ ଅନୁସାରେ ସେହି, କିଛିଟା ସେହି ଯେ ଜ୍ଞାନ ମୁହିଁ ବୁଝିଲଇଁ। ଭଣତି ଭାଷା ପ୍ରବନ୍ଧେ ରଖି କିଛି କିଛି, ଜଗତ ହିତରେ ଜାଣ ପୁରାଣ ଲେଖୁଛି। ଆବର ଯହିଁରେ ପୁଣି ବୋଧ ହେବ ମନ, ବୁଝିଣ ସୁଜ୍ଞ ଜନ ହେ ଭଜ ଶ୍ରୀରାମ। ତେଣୁ ଯେ ବିବେକ ଜ୍ଞାନ ଗୁଣ ଅନୁଯାୟୀ, ଜାଣିବା ପ୍ରେରଣା ପୁଣି କିଛି ତହିଁ ପାଇ। ଯେପରି ପ୍ରେରଣା ପାଇ ପୁରାଣ ଲିଖନ, କରଇ ମୁହିଁ ଯେ ସଦା ତାଙ୍କ ଗୁଣ ଜ୍ଞାନ। ଭ୍ରମ ଯେ ସନ୍ଦେହ ପୁଣି ହୋଇବ ଯେ ଦୂର, ପାଠକେ ଆନନ୍ଦେ ତାହା ଘେନିବେ ମନର। ପୁଣି ହିଁ ଅପାର ଜାଣ।
ଏ ଭବସାଗର ତାରଣ ହୋଇବା ପାଇଁ ଖୋଜଇ ଅଧୀର। ସେହି ଯେ ତରଣୀ ହେବ ପ୍ରଭୁ ରାମ ନାମ, ଜପିଲେ ପାର ହୋଇବ ନିଶ୍ଚୟଟି ଜାଣ। ତେଣୁ ହେ ବିବେକୀ ସାଧୁ ସନ୍ଥ ଗୁଣୀ ଜନ, ନିମିଷକ ମାତ୍ର କର ନାମକୁ ଭଜନ। ଜ୍ଞାନୀ ଜନ ବିଶ୍ରାମରେ ଭଜନ୍ତୁ ସେ ନାମେ, ହୃଦୟ କଳି କଳ୍ମଷ ସଦା ନାଶ କରେ। କାଳକୁ ଚାପିଣ ସେହି ଭୁଜଙ୍ଗର ପ୍ରତି, କାରଣ ନାମେ ଗାରେଡ଼ି ମନ୍ତ୍ରଟି ଏହିଟି। ଗରୁଡ଼ ପକ୍ଷୀର ସହ ସମାନରେ ହୋଇ, କାର୍ଯ୍ୟକୁ ସାଧିବ ପୁଣି ବିଧାନରେ ନେଇ। ଜୋଳନେ ଭାବିବ ଏହି ଅଟେ କାଠ ତୁଲ୍ୟ, ଯେପରି ସର୍ବଦଂଶନ ଗାରେଡ଼ିରେ ଭଲ। ଗୁଣିଆ ଭାବେ ଝାଡ଼ିବ ନାମକୁ ବିଧିର, ଭରଣୀ ନାମେ ଅଟଇ ସେହି ପକ୍ଷୀ ବର। ପ୍ରମାଦେ ଘାନେଇ କରି ଯାଏ ସେହୁ ପଡ଼ି, ନିର୍ବିଘ୍ନେ ସର୍ପକୁ ଆସି ପାରିଥାଏ ଗିଳି। ତାହାକୁ ଗରୁଡ଼ ପକ୍ଷୀ ନାମ ବୋଲି କହି, ଶୁଣ ହେ ବିବୁଧେ ତାହା ନିଶ୍ଚୟ ମନ ଦେଇ। ଅଟଇ ସେ କାମଧେନୁ ଏ କଳି ଯୁଗରେ, ଯାହା ଚରିତ ପୁଣି ସେ ପ୍ରଭୁ ରାମଙ୍କରେ। ଅଟଇ ସେ ସଞ୍ଜୀବନୀ ଗୁଣୀ ଜ୍ଞାନୀଙ୍କର, ଅମୃତ ନଦୀ ଅଟଇ ପୁଣି ପୃଥିବୀର। ସେ ଦୁଷ୍ଟ ସର୍ପ ଯେ ସନେ ଲୋଭେ ଲଭକ୍ଷେ ବେଙ୍ଗ, ବିଷୟ ଶ୍ରୀରାମଙ୍କ କଥାଟି ପ୍ରସଙ୍ଗ। ପ୍ରସଙ୍ଗରେ ଭ୍ରମ ଭୟ ହୁଏ ବିନାଶନ, ତେଣୁ ହିଁ ସୁଜନେ ଜାଣି ଭଜ ଶ୍ରୀରାମ। ଅଟନ୍ତି ଦୁର୍ଗା ମୋହର ଜଗତ ଜନନୀ, ଜନନୀ ଦନୁଜ କୂଳ କରି ବିଧ୍ୱଂସନୀ। ସର୍ବଦେବ କଲ୍ୟାଣୀ ଯେ ନିଜେ ଜଗନ୍ମାତ, ଏକଥା ନିଶ୍ଚୟ ପୁଣି ଜାଣଇ ଜଗତ। ତହିଁର ମଧ୍ୟେ ତଥାପି ଶ୍ରୀରାମଙ୍କ ନାମ, ଅରକ୍ଷ ଜନକୁ ସେହୁ କରନ୍ତି ତାରଣ। ଯେହୁ ଜନକ ହିତରେ ନାମକୁ ସାଧଇ, ଯଥା ସାଗରୁ ଉତ୍ପତ୍ତି ହେଲେ ଲକ୍ଷ୍ମୀ ମାଇ। ତାହାଙ୍କ ସାଧୁ ସମାଜେ କରି ଗୁଣଗାନ, କରଇ ସେ ସଂସାରରେ ଅନେକ କଲ୍ୟାଣ। ଧୈର୍ଯ୍ୟବତୀ ବସୁଧା ସମ ରାମ ନାମ, ତାହା ଯେ ସର୍ବବ୍ୟାପକ ଖୋଳି ମନେ ଘେନ। ଯହୁଁ ଯେ ଯମୁନା ଜଳେ କରିଥାଏ ସ୍ନାନ, ପାପ ତାପ ହୁଏ ତାର ନିଶ୍ଚୟ ନାଶନ। ଶ୍ରୀରାମ ନାମଟି ଜାଣିବ ଋଷି ବାଳା ମାଳା, ଅଟଇ ସମଦୂତଙ୍କ ଶ୍ରୀମୁଖରେ କଳା। ଲଗାଇ ଯୋଗାଇ ପୁଣି ସତ୍ୟ ଏ ତ୍ରିବାର, ଜାଣିବା କାଶୀ କ୍ଷେତ୍ର ଯେ ନାମଟି ତାହାର। ଭକତର ଶାନ୍ତି ମୁକ୍ତି ଦେଇଥାଏ ମନେ, ଯେପରି ତୁଳସୀ ମୂଳ ଜଳର ସମାନେ। ଅଟଇ ପବିତ୍ର ପ୍ରିୟ ସେହୁ ରାମ ଗାଥା, ଶ୍ରବଣେ ଭଜନେ ତୁଟେ ସର୍ବଭବ ବ୍ୟଥା। ସେ ବିଶ୍ୱାସେ ରାମ ନାମ ସେ ତୁଳସୀ ଦାସ, ହୃଦୟ ସର୍ବଦା ରଖି କରିଥାଏ ଆସ। ଗୁଣୀ ହିଁ ଶ୍ରୀରାମଙ୍କର ସେହି ଗୁଣଗାନ, ଅଟଇ ତାହାଟି ନର୍ମଦା ନଦୀର ସମାନ। ଯେପରି ମାତା ପାର୍ବତୀ ସମହରଙ୍କର ଅଟନ୍ତି ଅତ୍ୟନ୍ତ ପ୍ରିୟ ତାଙ୍କ ଆପଣାର। ସମସ୍ତ ଯେ ସେହି ସିଦ୍ଧି ଅଟେ ସନନ୍ଦର, ସେପରି ଶ୍ରୀରାମ ନାମ ସମ୍ବଳ ଜୀବର। ଜନମି ଅଦିତି ଗର୍ଭୁ ସେହୁ ସୁରଗଣ, ଜନମ ଲଭିଲେ ସେହୁ ସୃଷ୍ଟିର କାରଣ। ଜାଣିବ ଶ୍ରୀରାମ ତାଙ୍କ ନାମଟି ତେସନ, କରଇ ଉତ୍ପନ୍ନ ପୁଣି ସର୍ବସଦଗୁଣ। ସେ ପ୍ରଭୁ ଭକ୍ତିକୁ ଜାଣି ଅଟେ ରାମ ପ୍ରେମ, ତାହାର ଶେଷ ଯେ ସୀମା ମନ ମଧ୍ୟେ ଗୁଣ। ଅଭାବୀ ତୁଳସୀ ଦାସ ତହୁଁ ମୋର ହୋଇ, ନିଜକୁ ନିଜେ ସେ ପୁଣି ହୋଇଲେ ଯେ ବାଇ। ଆହେ ତୁଳସୀ ଦାସ ହୋ ତୁମ୍ଭେ ମଧ୍ୟ ଶୁଣ, ଅଟଇ ଗଙ୍ଗା ସଦୃଶ ପ୍ରଭୁ ରାମ ନାମ। ଜାଣିବ ବିଚିତ୍ର ସେହି ଚିତ୍ରକୂଟ ଗିରି, ତାହାକୁ ସନ୍ଦେହ କେବେ ନାହିଁଟି ମୋହରି। ଯଦିଓ ଦୟା କରିବେ ମୋର ସୀତାରାମ, ନିଶ୍ଚୟ କରିବେ ସେହି ଏଠି ବିହରଣ। ଶୁଣିବ ରାମଚରିତ ସର୍ବଚିନ୍ତାମଣି, ଅଟଇ ସଦୃଶ ସତ୍ୟ ଏହି ସେହି ବାଣୀ। ସେ ବୃଦ୍ଧ ରୂପକ ପୁଣି ଅଟଇ କାମନା, ରକ୍ଷିଣ ଘେନନ୍ତି ମନେ ସାଧୁ ଯେ ସାଧନା। ଗୃହେ ଯେପରି ସେହି ଲଳନା ମାନଙ୍କର, ଅଟଇ ବେଶ ଶୃଙ୍ଗାରେ ସେହି ଯେ ସୁନ୍ଦର। ତେଣୁ ଏହାକୁ କରିବ ଜାଣିବେ ବହାର, କାରଣ ଜାଣି ଲଳନା କରନ୍ତି ସକଳ। ଯେମନ୍ତେ ମୁକ୍ତି ଆବର ସେହୁ ଧର୍ମ ଧାମ, ଯୁକତେ ଅଟଇ ସତ୍ୟ ସିଦ୍ଧ ରାମ ନାମ। କରଇ ରାମ ସୀତାଙ୍କ ଯେହୁ ଗୁଣଗାନ, ବୈରାଗ୍ୟ ଯୋଗରେ ଅଟେ ତାହାଙ୍କ ଜନମ। ଅଟେ ଯେ ମହାଗୁଣରେ ଭରା ତାଙ୍କ ଗାଥା, ଶ୍ରବଣେ ଗାଥାରେ ତୁଟେ ତହୁଁ ଭବ ବ୍ୟଥା। ଏ ଭବ ସଂସାରେ ନାମ ଅଟେ ରୋଗ ହର, ସାକ୍ଷାତେ ଅଟଇ ନାମ ଅଶ୍ୱିନୀ କୁମାର। ଜାଣିବ ସୀତାରାମଙ୍କ ନାମେ ଗୁଣଗାନ, ଅଟଇ ପିତା ମାତାଙ୍କ ସୁଧା ସ୍ନେହ ସମ। ଅଟନ୍ତି ସକଳ ସେହୁ ବ୍ରତ କର୍ମ ଧର୍ମ, ବିଚାରେ ବୀଜ ରୂପକ ଅଟେ ରାମ ନାମ। ତାହାଙ୍କ ନୀତି ନିୟମ କର୍ମ ଆଦି କରି, ତା ମଧ୍ୟେ ସକଳ ପୁଣି ରହିଅଛି ପୁରୀ। ସକଳ ଜଗତେ ପୁଣି ଶ୍ରୀରାମଙ୍କ ନାମ, ସନ୍ତାପ ଦୁଃଖ କାରଣେ ଅଟେ ବିନାଶନ। ଜଗତ ଜନକ ପୁଣି ଅଟନ୍ତି ପାଳକ, ପୁଣି ହିଁ ପରଲୋକରେ ହୋଇ ସହାୟକ। ସର୍ବନରପତିଙ୍କର ସେହୁ ବୁଦ୍ଧିଦାତା, ସଂସାରୀମାନଙ୍କର ସେ ବିଚାରେ କରତା। ମନ୍ତ୍ରୀଙ୍କ ସମ ଯେ ପ୍ରଭୁ ଦେଇଥାନ୍ତି ଜ୍ଞାନ, ହୃଦରୁ ଚୁରାଇ ପୁଣି ସମସ୍ତକୁ ଜ୍ଞାନ। ଯହୁଁ ପୁଣି ଲୋଭ ରୂପୀ ସେ ମହାସାଗର, ଗୁଣକୁ ତୋଷନ୍ତି ଯାଇ ନିମିଷ ମାତର। ଏଣୁ ସେ ଅଗସ୍ତି ଋଷିଙ୍କର ସମପୂର୍ଣ୍ଣ ଅଟଇ ଜଗତ ମଧ୍ୟେ ସେହି ରାମ ନାମ। ଏମନ୍ତ ଘୋର ଦୁର୍ଦଣ୍ଡ ଯେଉଁ କଳିକାଳ, ସଙ୍ଗତେ କାମ କ୍ରୋଧାଦି ନେଇ ସହଚର। ଏପରି ସଙ୍ଗତେ ପୁଣି ସଭିଙ୍କୁ ଘେନିଣ, ଆରାମେ ସଂସାରେ ସେହୁ କରଇ ଭ୍ରମଣ। କରି ଯାଇ ତହିଁ ପାଇଁ କରିଣ କଳନ, ସିଂହ ଶିଶୁ ପ୍ରାୟ ସେହି ଅଟେ ପ୍ରଭୁ ନାମ। ଦେଖ ତ ଜଳ ବର୍ଷଣେ ମେଘ ପୁଣି ଯେହ୍ନେ, ସେ ପୁଣି ଅଗ୍ନିକୁ ପାରେ ଶାନ୍ତି କରି ତେହ୍ନେ। ଅଟଇ ସେହି ନିର୍ଧନ ବ୍ୟକ୍ତିର ଯେ ସନ, କାମନା ପୁରାଇ ମନେ ରଖଇ ଏ ନାମ। ତେଣୁଟି ଶ୍ରୀରାମ ନାମ ଜାଣି ସାଧୁଜନ, ମନର ମଧ୍ୟରେ ସଦା ଭଜ ସେହି ନାମ। ଭଜନେ ଶ୍ରୀରାମଚନ୍ଦ୍ର ପ୍ରଭୁଙ୍କର ନାମ, ଦିଶଇ ମଣି ସଦୃଶ ତାହା ତେଜିଆନ। ଏ ନାମରେ ସମସ୍ତରେ ଅଛି ଅଧିକାର, ଅଟନ୍ତି ସେ ରାମଚନ୍ଦ୍ର ଜଗତ ଠାକୁର। ସଂସାର ମଧ୍ୟେ ଆଦିତ୍ୟ କରିଣ ଯେ ସନେ, ସମସ୍ତ କାର୍ଯ୍ୟକୁ ସେ କରି ନିବାରଣେ। ଅଟଇ ତେସନେ ପ୍ରଭୁ ଶ୍ରୀରାମଙ୍କ ନାମ, ସୁଖରେ କରନ୍ତି ସିନା ସୁଖରେ ପାଳନ। ଅଟନ୍ତି ଯେଣୁ କଳପ ତରୁର ସମାନ, ସର୍ବବସ୍ତ୍ର ସ୍ଥାପତ ଯେ ଶ୍ରୀରାମଙ୍କ ନାମ। ସର୍ବବିଧ ମନଭୀଷ୍ଟ କରନ୍ତି ସମ୍ପନ୍ନ, ତାଙ୍କ ନାମେ ସର୍ବସିଦ୍ଧି ହୁଅଇଟି ପୁଣ। ଅଟନ୍ତି ଶ୍ରୀ ବିଷ୍ଣୁ ସେହି ଜଗତେ ଠାକୁର, ଆବର ଅଟନ୍ତି ପୁଣି ଶିବ ଭକ୍ତି ସାର। ସୁଖଦଦାୟକ ସେହୁ ପ୍ରଭୁ ରାମ ନାମ, କବିଙ୍କ ମାନସେ ପୁଣି ଅଟନ୍ତି ଭରଣ। ଜ୍ୟୋତିକୁ ପ୍ରକାଶ ପ୍ରଭୁ ନିଜେ ହିଁ କରନ୍ତି, ରାମ ନାମ ପରି ଧନ ନାହିଁ ଆଉ କିଛି। ତାଙ୍କ ନାମେ ଯାଗ ଯଜ୍ଞ ଯେତେ ପୁଣ୍ୟ କର୍ମ, ଯୋଗ୍ୟ ଦ୍ରବ୍ୟାଦିରେ ପୁଣି ସେହି ରାମ ନାମ। ସାଧୁ ସନ୍ଥମାନଙ୍କରେ ଯେତେ ଯେତେ ଜନ, ସରବ ଜଗତ ହିତ ପାଇଁ ରାମ ନାମ। ଭକ୍ତବୃନ୍ଦଙ୍କର ପାଇଁ ମନର କାମନା, ମାନସରୋବର ପରି ତାହା ନାମେ ଜଣା। ସେ ପୁଣି ହଂସ ସଦୃଶେ ତହିଁ ସନ୍ତରଇ, ଶୁଣ ସଜ୍ଜନେ ଜନ ଯେ ମନ କର୍ଣ୍ଣ ଦେଇ। ଅଟନ୍ତି ଗଙ୍ଗା ନଦୀର ଜଳ ସଙ୍ଗେ ସମ, ସାକ୍ଷାତ ପରମ ପାବନ ସେହି ସୀତାରାମ। ଅଟଇ ଯେହ୍ନେ ପ୍ରଚଣ୍ଡ ଦିଶେ ହୁତାସନ, ଶ୍ରୀରାମଙ୍କ ଗୁଣଗାଥା ଅଟଇ ତେସନ। କୁପାପୀ କୁତର୍କ ଯହୁଁ ଆଚରଇ ଜ୍ଞାନ, କପଟ ଛପଟ ମନ୍ଦ ବୁଦ୍ଧି ଆଚରଣ, ପାଷାଣ୍ଡ ଦୁର୍ଦନ ଈର୍ଷା ଯାର ବୁଦ୍ଧିମାନ। ଜନ ଭସ୍ମ ହୁଅଇ ପରି ସେ କାଷ୍କଟି ଯେ ସନ। ଏମନ୍ତ ବାଣୀ ସୁଜନ ଶୁଣ ଦେଇ ମନ, ଅନ୍ତରରେ ସଦା ସଦା ଭଜ ସେହି ନାମ। ଅଟଇ ଚରିତ୍ର ପ୍ରଭୁ ରଘୁପତିଙ୍କର, ବର୍ଣ୍ଣନା କରିବା ଜାଣି ପୂର୍ଣ୍ଣିମା ଚାନ୍ଦର। ଅଟନ୍ତି ସଂସାରେ ବାସ ଯେତେ ମାନବଙ୍କ, ସେହୁ ସବୁରି ଅଟନ୍ତି ସୁଖ ପ୍ରଦାୟକ। ଚକୋର ଭରମେ ମରେ ସେହି କୁମୁନ୍ଦର, ଲଭନ୍ତି ସଦାନନ୍ଦ ପାଇଣ ପାର। ତେମନ୍ତ ଯେ ଅଟନ୍ତି ସେ ସାଧୁ ସନ୍ଥ ମାନ, ନିତ୍ୟ ସେ ଭଜନ୍ତି ପୁଣି ଉତ୍ଫୁଲ୍ଲିତ ମନ। ସେ ପ୍ରଭୁ ଯେ ସୀତାରାମ ଏହି ଜଗତର, ସତ୍ୟ ସତ୍ୟ ପ୍ରାପ୍ତି ଥାଏ ସର୍ବଜନଙ୍କର। ସେପରି ଦେବୀ ଭବାନୀ ଜାଣ ଯେଉଁ ପରି, ତାହାଙ୍କୁ ଈଶ୍ୱର ଦିନେ ଥିଲେ ପ୍ରଶ୍ନ କରି। ଈଶ୍ୱର ତହିଁ ସାନନ୍ଦେ ଆନନ୍ଦ ଚିତ୍ତରେ, ସୁକୃତ ଉତ୍ତର ତେହ୍ନେ ତାଙ୍କୁ ଦେଇଥିଲେ। ଶୁଣାଇଲେ ପ୍ରଶ୍ନର ଯେ ସେହୁ କଥା ମାନ, ତାହା ମୁଁ ଅଧମେ ଗୀତେ କରିବି ବଖାଣ। ପ୍ରଥମ ସଜନ ଜନେ ଭଜ ରାମ ନାମ, ପୂର୍ଣ୍ଣ ହୋଇବ ଯେ ତୁମ୍ଭ ସକଳ କାମନ। ଜାଣ ଏମନ୍ତ ଶ୍ରୀରାମ ଚରିତ ଯେ ଜନ, କରି ନାହିଁ ଆଶା କରି ପ୍ରାଣରେ ଶ୍ରବଣ। ଯେବେ ସେ ପ୍ରଥମ ସେହୁ କରିଲେ ଶ୍ରବଣ, ଆଶ୍ଚର୍ଯ୍ୟ ହୋଇବ ନିଶ୍ଚୟ ସୀତାରାମ ପୁଣ। ଏମନ୍ତ ଚରିତ ଶୁଣି ସନ୍ଥ ସାଧୁ ଜନ, ଆନନ୍ଦେ ମଜନ୍ତି ଯାଇ ସେହି ସୀତାରାମ। ପରମ କାରଣ ସେହୁ ପରମ ବ୍ରହ୍ମ ରାମ, ସୀମା ନାହିଁ ନିରାକାର ନିରାମୟ ନାମ। ଅଟଇ ଅନନ୍ତ ସେହୁ ଅନନ୍ତ ଚରିତ, ଯୁଗକୁ ଯୁଗ ସେ ପୁଣି ନର ରୂପେ ଜାତ। ରାମ ଗୁଣ ଶତ କୋଟି ଜନ୍ମ ରାମାୟଣ, ଲେଖି ଯାଇଛନ୍ତି ପୁଣି କେତେ ଭକ୍ତଗଣ। ତାହା ପୁଣି ଭିନ୍ନ ଭିନ୍ନ କେତେ କଳପରେ, ହୋଇଛନ୍ତି ଅବତାର ରାମ ଏ ସଂସାରେ। ଜନମ ହୋଇଣ ପୁଣି କେତେ କେତେ ବାର, ଅସୀମ ସଖା ତାହାଙ୍କ ନେଇ ସହିତର। ତେଣୁ ହେ ସଜ୍ଜନ ଗୁଣ ସାଧୁ ସନ୍ଥ ଜନ, କଥାରେ ସନ୍ଦେହ ପୁଣି କରିଣ ମୋଚନ। ସାନନ୍ଦ ଆନନ୍ଦ ଚିତ୍ତେ ହୋଇ ଏକ ଧ୍ୟାନ, ରାମଚରିତ ଏମନ୍ତ କରିବେ ଶ୍ରବଣ। ଆବର ସେ ନାମ ପୁଣି କର ହେ ଗାୟନ, ଏ ମାୟା ସଂସାରୁ ନିଶ୍ଚୟ ହେବ ନିସ୍ତାରଣ। ରାମ ଗୁଣରେ ପୁଣି ଯେ ନାହିଁ ଆଦି ଅନ୍ତ, ଅଟନ୍ତି ସେ ରାମ ପ୍ରଭୁ ରୂପ ଯେ ଅନନ୍ତ। ସଂସାରେ ତାହାଙ୍କ ଲୀଳା ଅଟେ ଅଗୋଚର, ଜାଣିଲେ ଶୁଣିଲେ ପୁଣି ଆଶ୍ଚର୍ଯ୍ୟ ପାର। ସୁବୁଦ୍ଧି ବିବେକ ଜ୍ଞାନୀ ହୋଇ ଶୁଦ୍ଧ ଚିତ୍ତ, ସଦା ସଦା ଧୀର ସ୍ଥିରେ ହୋଇ ପ୍ରଭୁ ଭକ୍ତ। ପୁଣି ଯାହାର ନିର୍ମଳ ଅଟଇ ବିଚାର, ରଖନ୍ତି ସର୍ବଦା ରାମେ ମତି କରି ସ୍ଥିର।
ନିଶ୍ଚୟ ଆଶ୍ଚର୍ଯ୍ୟ ହେବ ଶୁଣି ସେହି ଜନ, ଜାଣିଣ ଶୁଣିଣ ପୁଣି ଶ୍ରୀରାମଙ୍କର ଗୁଣ। ସର୍ବଦା ସଂଶୟ ମନୁ ସର୍ବ କରି ଦୂର, ଆଶ୍ରୟ କରି ଧରିଣ ଶ୍ରୀ ଗୁରୁ ପୟର। ସେ ଗୁରୁ ଶ୍ରୀପଦ ରଜ ନିଜେ କରେ ଧରି, ସର୍ବଦା ନିଶ୍ଚୟ ସେହୁ ହୋଇ କୃତାଞ୍ଜଳି। ସେହି ସୁନ୍ଦର ପୁଣି ଯେ ସେହି ସୁକୋମଳ, ଶ୍ରୀରାମ ଶ୍ୟାମଳ ମୂର୍ତ୍ତି ଅଟଇ ଶରୀର। ସାଦରେ ହୃଦରେ ପୁଣି ତାଙ୍କୁ କରି ଧ୍ୟାନ, କରନ୍ତି ସାଧୁ ଏ ପୁଣି ତାହାଙ୍କର ଗାନ। ସୁଜନ ଜନ ହୋ ଭଜ ସେହି ସୀତାରାମ, ଭବ ବନ୍ଧନୁ ହୋଇବ ନିଶ୍ଚୟ ମୋଚନ। ତାହା ଯେ ବେଦ ପୁରାଣ ପୁଣି ଶାସ୍ତ୍ର ମତ, ଶୁଣ ହୋ ସୁଜ୍ଞାନୀ ଜନ, ଶୁଣ ହୋ ପଣ୍ଡିତ। ସମୟ ଅଟେ ଶ୍ରୀରାମ ନବମୀର ଦିନ, ନିଜର ଜନ୍ମ ଅଯୋଧ୍ୟା କରିଲେ ଗମନ। ସଂଯୋଗେ ପ୍ରଭୁଙ୍କ ମୂର୍ତ୍ତି କରି ଦର୍ଶନ, ସନ୍ତର୍ପଣେ ଚରଣରେ କରିଲେ ପ୍ରଣାମ। କେତେ ଯେ ସରଜୁ ଜଳେ ପଦ କରି ସ୍ନାନ, ପ୍ରଭୁଙ୍କର ପାଦୋଦକ କରିଲେ ସେ ପାନ। ଅଟଇ ପୁଣ୍ୟ ସରଜୁ ନଦୀର ଯେ ନୀର, ମହାତ୍ମା ମାନଙ୍କ ତାହା ନୁହଁ ଗୋଚର। ଜାଣିବା ସମର୍ଥ ମଞ୍ଚେ ପୁଣି କେହି ନାହିଁ, ଏ କାଳେ ସ୍ନାନେ ସକଳେ ପାପ ଯେବେ ଯାଇ। ଶ୍ରଦ୍ଧାରେ ଶୁଣ ବିଦୁଷେ ଦେଇ ମନ କର୍ଣ୍ଣ, ଭଜ ହେ ଶ୍ରୀରାମ ପ୍ରଭୁ ରଘୁପତି ରାମ। ଅଯୋଧ୍ୟା ନଗରୀ ପୁଣି ଅଟଇ ପବିତ୍ର, ତହିଁ ଯେ ପୁଣି ମହିମା ସର୍ବତ୍ର ବିଦିତ। ଅଟଇ ଅଯୋଧ୍ୟା ପୁଣି ଏମନ୍ତ ମହିମା, ସାକ୍ଷାତେ ଅଟଇ ତାହା ବୈକୁଣ୍ଠ ଭୁବନ। ଜଗତ ମଧ୍ୟରେ ଅଛି ଯେଉଁ ଚାରି ଧାମ, ତା ମଧ୍ୟେ ତାଠାରୁ ନାହିଁ ଅନ୍ୟ ପୁଣ୍ୟ ସ୍ଥାନ। ଯେ ଜନ ଅଯୋଧ୍ୟା ଠାରେ ପ୍ରାଣ ତ୍ୟାଗ କରେ, ଗମନ କରଇ ସେହି ବୈକୁଣ୍ଠର ପୁରେ। ଜନମେ ନିର୍ବାଣ ମୁକ୍ତି ତାହାକୁ ଯେ ହୋଇ, ବେଦ ଶାସ୍ତ୍ର ପୁରାଣରେ ତାହା ଅଛି କହି। ଏମନ୍ତ ଯେ ପବିତ୍ର ସେ ଅଯୋଧ୍ୟା ନଗର, କେବଣ ସୁରମ୍ୟ ପୁଣି ମଙ୍ଗଳ ଆବର। ଅଟଇ ସକଳ କାର୍ଯ୍ୟ ସେହୁ ସିଦ୍ଧ ସ୍ଥାନ, ଏମନ୍ତ ତାହାକୁ ନିତ୍ୟ ଲୟରେ ଲକ୍ଷିଣ। ପ୍ରଭୁଙ୍କର କରୁଣାରୁ ଲେଖେ ରାମାୟଣ, ସଭକ୍ତି ଭାବେ ସୁଜନେ କରିଲେ ଶ୍ରବଣ। ଅହଂ ଦମ୍ଭ ମୋହ ଆଦି ପୁଣି ଲୋଧା କାମ, ନିଶ୍ଚୟ ହୃଦୟରୁ ତା ହେବ ବିନାଶନ। ଶୁଣନ୍ତୁ ଯେ ପୁରାଣ ଜନ ଯେ ବିଦୁଷ, ଆରମ୍ଭେ ଶ୍ରୀରାମ ଗାଥା ଚରିତ ମାନସ। ଏମନ୍ତ ମାନସ ଯହୁଁ ଅଟେ ସରୋବର, କରିଲେ ସ୍ନାନ ତହିଁ ପ୍ରମାଣ ଶାନ୍ତିର। ହସ୍ତି ଯୂଥମାନ ଯାଇ ସେହୁ ଅରଣ୍ୟର, ସେ ସ୍ଥାନେ ସ୍ନାନ କରିଣ ରଖନ୍ତି ଶରୀର। କାରଣ ଶାନ୍ତି କରନ୍ତି ସେହୁ କାଳେ କାଳେ, ବୁଝନ୍ତୁ ସୁଜନେ ପୁଣି ଜନ ଆନନ୍ଦରେ। ବାଜର ମୂର୍ଖର ସେହି ବିଷୟର ଧର୍ମ, କରଇ ବ୍ୟଥିତ ପୁଣି ଦଗଧିତ ମନ। ତହିଁରେ ମଜ୍ଜିତ ହେଲେ ଲଭଇ ଯେ ଶାନ୍ତି, ହୃଦୟ ମଧ୍ୟରୁ ପୁଣି ତୁଟିଯାଏ ଭ୍ରାନ୍ତି। ଅଟଇ ମାନସ ସରୋବରେ ଯେ ପ୍ରଧାନ, ତାହାକୁ କଳ୍ପିଲେ ଯହିଁ ସର୍ବମୁନି ଜନ। ଦକ୍ଷ ଯଜ୍ଞରେ ଦୁହିତା ଯେ ପାର୍ବତୀ ମାତ, ସଜ୍ଞାନେ ପଡ଼ି ହୋଇଲେ ତହିଁ ଦଗ୍ଧୀଭୂତ। ଶୁଣିଣ ତାଙ୍କରି କଥା ବିଚ୍ଛେଦ ଅଗ୍ନିରେ, ମହେଶ ଧୈର୍ଯ୍ୟ ପୁଣି ବିଶେଷ ହୋଇଲେ। ଭୋଳାନାଥ ଶାନ୍ତ ଯେ ତାଙ୍କ ଶାନ୍ତି ପାଇଁ, ଭାବିଲେ ଚିନ୍ତିଲେ ପୁଣି ସର୍ବମୁନି ଯାଇ। ତହୁଁ ଜନ୍ମିତ ହୋଇଲା ମାନସରୋବର, ସେଥିରେ ସେ ଶାନ୍ତି ଲାଭ କରିଲେ ଈଶ୍ୱର। ଜାଣି ଶୁଣିବ ଶିବଙ୍କ ଶ୍ରୀମୁଖରୁ ଜନ୍ମ, ଶୋଭାରେ ହୋଇଲା ପୁଣି ନାମ ନାରାୟଣ। କାୟିକ ବାଚିକ ଗୁଣେ ଥାଇ ଯେତେ ଦୋଷ, ମାନସିକ ଦୋଷ ଥିଲେ ତାହାର ବିନାଶ। କରିଲେ ସେ ସଦାଶିବ ପ୍ରଭୁ ପଞ୍ଚାନନ, ସଭକ୍ତିରେ ଶ୍ରୀରାମଙ୍କ ବହୁ ଗୁଣଗାନ। ତାହା ଯେ ମନ ମଧ୍ୟରେ ସେହି ରଖିଥିଲେ, ସନ୍ତୋଷେ ମାହେଶ୍ୱରୀଙ୍କୁ ଗୋପନେ କହିଲେ। ମାନସେ ତାହାକୁ ସେ ଶିବ ରଖିଥିଲେ, ତାହାକୁ ମାସ ଗୋଟେ ଯେ ପାରାୟଣ ଦେଲେ। ହେମନ୍ତ ଯେ ପ୍ରଭୁ ରାମ ତାଙ୍କ ଗୁଣଗାନ, ଅଧମେ ସର୍ବଦା ପୁଣି କରୁଛି ବଖାଣ। ଶୁଣ ହେ ସାଧୁ ବୁଦ୍ଧିର ଯେତେ ସୁଜ୍ଞ ଜନ, ପରମ ଦୟାଳୁ ରାମ ଚନ୍ଦ୍ର ଗୁଣଗାନ। ଜଗତେ ଏମନ୍ତେ ସେ ଯେ ମାନସରୋବର, କାହିଁକି ତାହାର ପୁଣି ହୋଇଲା ପ୍ରଚାର। ଏମନ୍ତ ନାମ କିପରି ହୋଇଲା ଜନମ, ପୁରାଣେ ବର୍ଣ୍ଣୁଛି ମୁହିଁ ତାହା ବୁଝାଇଣ। ଏମନ୍ତେ ଶିବ ପାର୍ବତୀ ତାହା ମନେ ମନ, ଗୋପନେ ରଖିଲେ ସେହି ଗୁଣଗାଥା ମାନ। ତହିଁରୁ ଯେ ଉଲ୍ଲସିତ ହେଲା ମୋର ମନ, ସୁଦୟା କରିଲେ ମୋତେ ପ୍ରଭୁ ପଞ୍ଚାନନ। ନାମ ଯେ ତୁଳସୀ ଦାସ ନିଜେ ଜାଣେ ନାହିଁ, କବିତା ରଚନା କରି ତାହା ଲେଖି ନାହିଁ। ଏମନ୍ତ ବୁଦ୍ଧିରେ ଦିନ ମାନ କଟାଇଣ, ଜଗତେ ଦେଖାଇ ଦେବା ଅର୍ଥେ ମାର୍ଗ ଜାଣ। ଅଜ୍ଞାନୀ ମାତ୍ର ଯେ ଲେଖେ ଯଦି ଦୋଷ ଗୁଣ, କିଛିଟା ଥାଏ ଯଦି ବା ଆହେ ସାଧୁଜନ। ନିଜର ଗୁଣେ ମାର୍ଜନା କରିବ ତାହାର, ବିନୟେ ବନ୍ଧୁଣ ଅଛି ସେ ରଙ୍ଗ ପୟର। ସର୍ବସହଣୀ ଅଟଇ ବସୁଧା ଯେ କ୍ରମ, ତାହା ଅଟେ ସାଧୁଜନ ହୃଦୟ ପ୍ରମାଣ। ଏମନ୍ତ ହୃଦୟ ଯେଣୁ ସାଗରର ସମ, ଅଟଇ ସାଗର ସମ ଅଟେ ବେଦ ଜାଣ। ଭାବନ୍ତୁ ମେଘ ସଦୃଶ ତୁମ୍ଭେ ସାଧୁଜନ, କହନ୍ତି ଭଜନ୍ତି ପୁଣି ପ୍ରଭୁ ରାମ ନାମ। ଯେ ବଣ ମେଘ ଯେ ଜଳ ଘନେ ବରସଇ, ସେଥିରେ ଗାଡ଼ିଆ ମାନ ଜଳେ ପୂର୍ଣ୍ଣ ହୋଇ। ତେସନେ ଯେମନ୍ତ ସର୍ବ ସାଧୁ ସନ୍ଥ ଜନ, ପଢ଼ନ୍ତି ବୁଝନ୍ତି ପୁଣି ସେହି ଯେ ପୁରାଣ। ଶ୍ରୀରାମ ନାମକୁ ପୁଣି।
ମନରେ ସଞ୍ଚନ୍ତି, ତେଣୁ ଜନମେ ଲଭନ୍ତି ସେହୁ ଦିବ୍ୟ ଗତି। ନୟନେ ହୋଇଛି ପୁଣି କେତେ ଭରପୁର, ରାମ ନାମ ରୂପର ଯେ ଅପୂର୍ବ କଜ୍ଜଳ। ପ୍ରେମ ମଧୁର ପଣରେ ତାହା ଦୁଇ ଗୁଣ, ଭକ୍ତିରସ ଶୀତଳରେ ତାହା ପରିପୂର୍ଣ୍ଣ। ଅଟଇ ବରଷା ଜଳ କେତେ ହିତକର, ଫଳଇ କେତେ ଯେ ଧାନ୍ୟ ହୋଇଲେ ଫସଲ। ତାହାକୁ ପ୍ରାଣୀଏ ପୁଣି କରିଣ ଭକ୍ଷଣ, ସଂସାରେ କରନ୍ତି ପୁଣି ଜୀବନ ଧାରଣ। ଶ୍ରୀରାମ ଚରଣେ ପଶି ସେହି ଋଷିଗଣ, ବଢ଼ାନ୍ତି ପୁଣ୍ୟକୁ ତାଙ୍କ ବିଶେଷ କେବଳ। ଶ୍ରୀରାମ ଯେ ସୀତାରାମ ଅଟେ ଭକ୍ତଙ୍କର, ପରମ ଜୀବନେ ପୁଣି ଲଭେ ସେହି ରାମ। ଯେମନ୍ତେ ଭୂମିରେ ବର୍ଷା ଜଳ ପଡ଼ି ପଡ଼ି, ଗାଡ଼ିଆ ମଧ୍ୟରେ ଭରେ ପୁଣି ଗଡ଼ି ଗଡ଼ି। ଛିଦ୍ରରେ ପୁଣି ଯେ ଯାହା କିଛି ରହିଯାଏ, କମଳ ଋତୁରେ ତାହା କମଳ ଜନ୍ମାଏ। ସେହି ପୁଣି ରାମ ନାମ ରୂପର କଜଳ, ଅଟଇ ବୁଦ୍ଧି ରୂପକ ତାହା ଭୂମି ସର। ପଡ଼ିଣ ଭୂମିରେ ରୂପେ ତାହା ଜମା ହୋଇ, ଶ୍ରବଣ ମଧ୍ୟରେ ପୁଣି ହୃଦୟ ବସଇ। ଚିତ୍ତରେ ପୁଣି ଆନନ୍ଦ ସଞ୍ଚାର କରଇ, କ୍ରମରେ ଶରଦ ପୁଣି ନିର୍ମଳ ଯେ ହୋଇ। ଆହେ ସୁଜନ ଜନ ଯେ ଭଜ ମନେ ଥୋଇ, ଯେ ରାମ ଜଗତନାଥ କାରଣ ବୋଲାଇ। ଭାବ ହେ ପ୍ରଭୁଙ୍କର ଯେ ଚରିତ ମାନସ, ନାମରେ ଯେଉଁ ହେଲା ଗ୍ରନ୍ଥଟି ପ୍ରକାଶ। ଏମନ୍ତେ ଚାରି ସମ୍ବାଦେ ତାହା ପରିପୂର୍ଣ୍ଣ, ସେମନ୍ତେ ଏହି ଗ୍ରନ୍ଥ ଯେ ହୋଇଛି ପ୍ରମାଣ। ସେ କାକଭୂଷଣ ପୁଣି ପକ୍ଷୀ ଯେ ଗରୁଡ଼, ଯାଜ୍ଞବଳ୍କ ପୁଣି ଯେ ଭରଦ୍ୱାଜ ଜାଣ। ହୀନ ତୁଳସୀ ହୀନ ଦାସ ସେ ନିଜ ଗୁଣ, ଲେଖିଲେ ହି ତୁଳସୀ ଦାସ ରାମାୟଣ। ଏହୁଟି ପୁଣି ଚତ୍ୱାରି ସେହି ଘାଟବରେ, ତେଣୁ ସେ ମାନସ ନାମେ ସେହି ସରୋବରେ। ଏମନ୍ତ ବାଣୀକୁ ଯେ ସୁଜନେ ଦେଇ ମନ, ଶୁଣନ୍ତି ପବିତ୍ର ଗାଥା ଏହି ରାମାୟଣ। ଅଟଇ ଶପଥ କାଣ୍ଡ ନାମ ରାମାୟଣ, ତାହାକୁ ପାବଚ ସାତ ଗୋଟିରେ ପ୍ରମାଣ। ଏମନ୍ତ ମାନସ ସରୋବରର ମଧ୍ୟରେ ଅଟଇ ଜଳ ତାହାର ସଦା ସୁନିର୍ମଳେ। କରନ୍ତୁ ଜ୍ଞାନ ଚକ୍ଷୁରେ ତାହା ଦର୍ଶନ, ଶରୀର ଅଟଇ ପୁଣି ସେହି ସରଜାଣ। ଅଟଇ ରାମ ମହିମା ପୁଣି ଅକଳନ, କଳନା କରିବା ଅଟେ ତାର ପ୍ରୟୋଜନ। ତାହାକୁ ବର୍ଣ୍ଣନା କିଛି କରୁଅଛି ମୁହିଁ, ଏମନ୍ତେ ସୁଜନେ ରାମ କଥା ହୃଦେ ଧ୍ୟାଇ। ରାମ ସୀତାଙ୍କର ଅପୂର୍ବ ସେ ଗୁଣଗାନ, ସେ ମାନସ ସରୋବରେ ହୋଇଅଛି ପୂର୍ଣ୍ଣ। ଅମୃତର ସମ ସ୍ୱାଦୁ ଅଟଇ ତାହାର, ଉପମା କି ଦେବୀ ଆଜ ଜାଣେନି ତାହାର। ଲହରୀ ଅଟଇ ତାର ପୁଣି ନୃହ୍ୟ ସମ, ଚୌପଦୀ ସରରେ ତାହା ଅଟେ ପରିପୂର୍ଣ୍ଣ।
ପୁରୁଣା ଦଳଟି ପୁଣି ତାହାରେ ଅଟଇ, ପଦ ଯେ ତାହାରେ ପୁଣି ମଣିମୁକ୍ତା ହୋଇ। ତାହାକୁ ଶାମୁକା ବୋଲି ମନ ମଧ୍ୟେ ଘେନ, କରଇ ତାହା ସରର ଶୋଭା ଯେ ବର୍ଦ୍ଧନ। ନାନା ବର୍ଣ୍ଣରେ ତହିଁରେ ଫୁଟି ପଦ୍ମ ଫୁଲ, ଅପରିତା ଅଟଇ ଅତ୍ୟନ୍ତ ସୁନ୍ଦର ତାହାର। ଅନୁପମ ଅଟଇ ଯେ ଭାବତା ସକଳ, ସୌମ୍ୟ ଗୁଣଟି ପରି ଗଣଟି ତାହାର। ତଥି ମଧ୍ୟରେ ପୁଣି ଯେ ଭାଷା ଅଛି ଯାହା, ଅଟଇ ପଦ୍ମର ପୁଣି ସରାଗଟି ତାହା। ତାହା ଯେ ମଧୁ ସୁନ୍ଦର ଅଟେ ସଙ୍ଗେ ଗଣ୍ୟ, ଏ ଗ୍ରନ୍ଥେ ପୁରୀ ଅଛି ଯେ ସର୍ବପରିପୂର୍ଣ୍ଣ। ଏଣୁ ସେହି ଯେ ମାନସ ମଧ୍ୟେ ସରୋବର, ସୁଜନ ଜନ ଯେ ସୁଧା ପାଇ ପାନ କର। ଏମନ୍ତ ଯେ ସରୋବର ତାର ପୁଣି ପୁଣ, ଜଗତ ମଧ୍ୟରେ ଯେତେ ଅଛ ସାଧୁଜନ। ଭ୍ରମଇ ଭ୍ରମରେ କେତେ ସମାନ ଗମିଣ, କରିବେ ଯାଇଣ ତହିଁ ଯହିଁ ମଧୁପାନ। ଏମନ୍ତ ଜ୍ଞାନ ବୈରାଗ୍ୟ ତାହାର ବିଚାର, ବିଚାରେ ହଂସ ମାନସ ଅଟେ ସରୋବର। ତାହାର ମଧ୍ୟରେ ସେହୁ କରି ସନ୍ତରଣ, ଧ୍ୱନି ହୁଅଇ ତାହାର ବିସ୍ମୟର ପୂର୍ଣ୍ଣ। ସକଳ କଳ ପରି ପୁରୀ ଅଛି ରହି, ମାନସରୋବର ପୁଣି ତାହାକୁ ଯେ କହି। ଏଥିରେ ଯେ ଧର୍ମ ଅର୍ଥ ଏବଂ ମୋକ୍ଷ କାମ, ନାନା ରସ ନବରସ ଜ୍ଞାନ ଓ ବିଜ୍ଞାନ। ଜପ ତପ ଯୋଗ ଯାଗ ପୁଣି ହେ ବୈରାଗ୍ୟ, ସକଳ ସକଳ ପୁଣି ଜଳଚର ଜୀବ। ତାହା ତ ସେ ସରୋବର ମଧ୍ୟରେ ଅଛଇ, ଅଲଭ୍ୟ ଶୋଭା ତାହାର କେତେ ବିକଶଇ। ଏମନ୍ତ ଯେଉଁ ପୁଣ୍ୟାତ୍ମା ଯେହୁ ସାଧୁଜନ, ତାହାର ଗୁଣଟି ପୁଣି ହୋଇଛି ଗାୟନ। ଏମନ୍ତ ଯେ ମାନସରୋବରର ମଧ୍ୟରେ ଅଟନ୍ତି ସକଳ ସାଧୁ ମନ ଜଳଚରେ। ଶ୍ରୋତା ବକତା ବନ୍ଧୁ ଯେ ସେହୁ ପକ୍ଷୀଗଣ, ସରୋବରର ମଧ୍ୟରେ ଆମ୍ରର ଉଦ୍ୟାନ। ଅଟଇ ଏମାନଙ୍କର ଶ୍ରଦ୍ଧାର ସେ ଧନ, ତାହା ସେ ପୁଣି ବସନ୍ତ ଋତୁର ସମାନ। ଭକ୍ତି କ୍ଷମା ହୃଦୟାଦି ଦୟାଦି ଗୁଣ, ଆମ୍ର ବୃକ୍ଷଲତା ପୁଣି ତହିଁରେ ସମାନ। ଅଟଇ ସଂଯମ ପୁଣି ନିୟମ ବୃକ୍ଷର, ସେଥିରେ ଫଳିଣ ଥିବା ଯେତେ ବୃକ୍ଷ ଫଳ। ଶ୍ରୀରାମଚନ୍ଦ୍ରଙ୍କର ଯେ କମଳ ଚରଣେ ବନ୍ଦିଣ ଭଜିଣ ବେଦ କରଇ ଯେ ଗାନେ। ଅଟଇ ନାନାଦି ଭାଗ ତହିଁ ଗାଥାମାନ, ଏଥିରେ ହୋଇଛି ପୁଣି ତାହାର ବର୍ଣ୍ଣନ। ତହିଁ ପୁଣି ଶୁକ ସାରି କୋକିଳର ସମ, ତହିଁରେ ସୁଧା ବର୍ଷାନ୍ତି ଜାଣି ଅନୁକ୍ଷଣ। ଅଟନ୍ତି ଯେ ସୁଜ୍ଞ ବ୍ୟକ୍ତି ଯେହୁ ଯେ ସଜନ, କରନ୍ତି ସର୍ବଦା ଏଠି ରହି ଗୁଣଗାନ। ଅଟନ୍ତି ଯେ ସେହି ସୁଜ୍ଞ ଚାରି ବୀର ବର, ସେହି ଯେ ଅଟନ୍ତି ଆର ନିଶ୍ଚୟ ଜଗୁଆଳ। ସେ କାଳ ଯେ ଭୂଷଣ୍ଡ ପୁଣି ଯେ ଯାଜ୍ଞବଳ୍କ, ସେହୁ ମହେଶ ପୁଣି ତୁଳସୀ ଦାସ ଠିକ। ଏମନ୍ତ ଏ ଚାରି ଜନ ଏହି ଜଗତରେ, କରନ୍ତି ସେ ରାମ ଗୁଣଗାନେ ତତପରେ। ଜାଣନ୍ତି ଯେ ଦେଶରେ ବ୍ରାହ୍ମଣ ଯେ ପୂଜା, ଅଧିକାରୀ ପଦରେ ସେ ଅଟନ୍ତି ପ୍ରଯୁଜ୍ୟା।
ଅଟନ୍ତି ଯେ ଖଳ ଲୋକ କାକଙ୍କର ସମ, ତାହା ଯେ ବିଷୟୀ ବଳ ବୋଲି ତାହା ଜାଣ। ସେହି ଯେ ସୁଖଯୁକ୍ତର ଅଟେ ହରିମାନ, ଏକା ଦିନରେ ତାହା ଯେ ହୋଇଛି ପ୍ରମାଣ। ଗୁଣକୁ ଗାୟନ ସେହୁ କରନ୍ତି ଯେ ସନ, ତାହାକୁ ପୁଣି ଯେ ଜନ କରନ୍ତି ଶ୍ରବଣ। ଏମନ୍ତ ଲହଡ଼ି ଯହୁ ଭାଗନ୍ତି ସକଳ, ଅଟଇ ପବିତ୍ର ପୁଣି ଏ ନଦୀର ଜଳ। ତାହା ଯେ ରାମ ରସରେ ହୋଇ ପରିପୂର୍ଣ୍ଣ, ସୁଜନେ ସକଳେ ଭଜ ସେହି ରାମ ନାମ। ପୁଣ୍ୟନାତ୍ମା ଗଙ୍ଗାଙ୍କର ଯେହୁ ଯେ ସଲିଳ, ପୁଣି ସରଜୁ ନଦୀର ଅଟଇ ଯେ କୂଳ। ପୁଣି ହିଁ ପୂର୍ବାଦି ସର୍ବଦିନ ମାନଙ୍କରେ ସକଳେ ମିଳନ୍ତି ସାଧୁ ପୁଣି ଭକ୍ତି ନରେ। ଏମନ୍ତ ରାମ ଲକ୍ଷ୍ମଣ ତାଙ୍କ ବିବାହର, ଯାହା ଯେ ଯୌତୁକ ପୁଣି ଦରବ ସକଳ। ଅଟଇ ମଙ୍ଗଳ ସାଜ ପୁଣି ସଦାମାନ, ପୁରାଣ ମଧ୍ୟରେ ପୁଣି ହୋଇଛି ବର୍ଣ୍ଣନ। ପାଠାରୁ ଅତଡ଼ା ଜାଣ ଖସଇ ଯେପରି, ଯୁକ୍ଷତ୍ରିୟ ବର୍ଣ୍ଣନା ଯେ ହୋଇଛି ସେପରି। ଅଟଇ ଗୁଣ ଯାହାକି ରାମଚନ୍ଦ୍ରଙ୍କର, ପୁରାଣେ ସକଳ ପୁଣି ହୋଇଛି ବର୍ଣ୍ଣନ। ତାହାଙ୍କ ସମ୍ମୁଖେ ପୁଣି ବିପଦ ଯେତକ, ସକଳ ଯେ ହୋଇଅଛି ବର୍ଣ୍ଣନା ଏତକ। ସେ ପୁଣି ବଗ କାକଙ୍କ ପରି ଯେ ସମାନ, ପୁଣି ଅଶୁଦ୍ଧ ଜଳ ପରି ବିଚରଣ। ଏ ପୁଣି କଳି କାଳର ଯେତେ ପାପମାନ, ଅଟଇ ଅଶୁଦ୍ଧ ସେହି ଜଳର ସମାନ। ପୁଣି ଜାଣ ଦୁଷ୍ଟଙ୍କର ଯେତେ ଯେ ଦୁର୍ଗୁଣ, ସକଳ ଯେ ଶାସ୍ତ୍ରରେ ହୋଇଛି ରଚନ। ଯେମନ୍ତ ଯେ ଋତୁ ଘେନି ସେ ନଦୀ ଜଳର, ବଢ଼ଇ ସୌନ୍ଦର୍ଯ୍ୟ ତାର ପୂର୍ବ ସମ୍ଭାର। ତହୁଁ ବୁଦ୍ଧି ହୁଅଇ ଯେ ଅତି ପବିତ୍ରତା, ଶୁଣ ସୁଜନ ଜନ ଯେ ହୋଇ ଶୁଦ୍ଧ ଚେତା। ରଘୁପତି ଶ୍ରୀରାମଙ୍କ ଯେ କୀର୍ତ୍ତି ନଦୀର, ପୁଣି ଅଟଇ ଷଡ଼ ଋତୁଙ୍କର ବିହାର। ଅଟଇ ହ୍ରୀମ ଯେ ଋତୁ ତାର ସରିସମ, ମହେଶ ମାହେଶ୍ୱରୀଙ୍କ ବିବାହ ବର୍ଣ୍ଣନ। ହୁଅଇ ଆନନ୍ଦ ପୁଣି ପ୍ରାଣୀଙ୍କ ମନରେ, ଉତ୍ସାହ ଜନ୍ମାଏ ଗୁଣ ପଠନ କାଳରେ। ଜନ୍ମ ଅଟଇ ଶ୍ରୀରାମଚନ୍ଦ୍ରଙ୍କର ଜାଣ, ଅଟଇ ଶିଶିର ଋତୁ ସଙ୍ଗ ଲକ୍ଷେ ସମ। ତାହା ଯେ ସୁଖଦାୟକ ଅଟେ କାଳେ କାଳେ, ଶୁଦ୍ଧ କର୍ଣ୍ଣେ ସଜ୍ଜନନ ଯେ ଶୁଣ ସୁଚିତରେ। ଅଟଇ ବିବାହ ପୁଣି ପ୍ରଭୁ ରାମଙ୍କର, ବସନ୍ତ ପରି ଅଟଇ ଶୋଭା ମନୋହର। ସବୁରି ଭକ୍ତଙ୍କ ପାଇଁ ମଙ୍ଗଳଦାୟକ, ଶୁଣିଲେ ଜାଣିଲେ ପୁଣି ଆନନ୍ଦ ବର୍ଦ୍ଧକ। ଅରଣ୍ୟରେ ନିବାସ ଯେ ସେହି ଗାଥା ତାଙ୍କ, ସନ୍ତାପ ଗ୍ରୀଷ୍ମ ସମାନ ସେ ଦୁଃଖଦାୟକ। ଅରଣ୍ୟେ ଗମନ କାଳେ ଘଟିଲା ଯେ ସନ, ପ୍ରଚଣ୍ଡର ଗୋତ୍ର ଶର ବିନ୍ଧେ ଝାଞ୍ଜି ସମ। ଭାରାକ୍ରାନ୍ତ କରୁଥାଏ ପ୍ରଭୁଙ୍କର ମନ, ଆବର ଦିଶଇ ମୁଖ କେଡ଼େ ଯେ ବିଷଣ୍ଣ। ନିଶାଚର ଦୁରାଚାର ସେ ଦାନବ ଗଣ, ଯେପରି ଯେ ବର୍ଷା ଋତୁ ସେପରି କଷଣ। ଦେବତା କୂଳଙ୍କ ପାଇଁ ତାହା ହିତ ସମ, ନାନାଦି ଶିଷ୍ୟାଦି ପାଇଁ ରହିତ ସାଧନ। ଘନରେ କରଇ ସେହୁ ସଦା ବର୍ଷା ଜଳ, ସେଥିରେ ପୃଥିବୀ ପାଇଁ ହୁଅଇ ମଙ୍ଗଳ। ରଘୁପତି ରାମଚନ୍ଦ୍ରଙ୍କର ଅଭିଷେକ, ଅଟଇ ଶରଦ ସୁଖ ପରି ପ୍ରଦାୟକ। ସେ କାଳେ ନିର୍ମଳ ସଦା ସର୍ବମନ ପ୍ରାଣ, ଆନନ୍ଦେ ସୁଖଦ ହୁଏ ଚିତ୍ତରେ ଜନମ। ଅଟନ୍ତି ଜାନକୀ ସେହୁ ଜନକ ନନ୍ଦିନୀ, ପତିବର ତାପଣରେ ବିଶ୍ୱେ ଶିରୋମଣି। ତାହାଙ୍କ ଗୁଣର ପୁଣି କରଇ ବର୍ଣ୍ଣନ, ଅଟଇ ତାହା ଜଳର ଶୀତଳତା ସମ। ପୁଣି ଯେ ଭ୍ରାତାମାନଙ୍କ ଆଦର୍ଶ ଚରିତ, ଶୀତଳ ଜଳର ତାହା ଗୁଣରେ କଥିତ। ଯେହୁ ଯେ ଚାରି ଭ୍ରାତାଙ୍କ ମିଳନ କଥନ, ଆନନ୍ଦ ପ୍ରେମ ସାନନ୍ଦ ଶାନ୍ତି ହାସ୍ୟମାନ। ପୁଣି ଆମୋଦ ପ୍ରମୋଦ ମଧ୍ୟରେ ମାତର, ଯେପରି ମଧୁର ଅଟେ ସୁବାସିତ ଜଳ। ଗୀତରେ କହୁଛନ୍ତି ଯେ ସେ ତୁଳସୀ ଦାସ, ମହତର ରାମଙ୍କର କୀର୍ତ୍ତି ଗୁଣ ଯଶ। ଦୋହଲି ଦୋହଲି ପୁଣି ଦେଖ ହୋ ଜଳର ସୌନ୍ଦର୍ଯ୍ୟ ବଢ଼ାଏ ଦେଖ ତାହାର ନିଜର। ତୃଷାର୍ତ୍ତ ପାନ କରିଲେ ଜାଣି ସେହି ଜଳ, ନିପଟ ପିପାସା ତାର ହୋଇଯାଏ ଦୂର। ଅଛଇ ଏତେ ଶକତି ପୁଣି ଏ ଜଳର, ସରବ ସୌନ୍ଦର୍ଯ୍ୟ ଗୁଣେ ବଢ଼ାଏ ନିକର। ମନେ ସଦ ଗୁଣମାନ ଯେହୁ ବୃଦ୍ଧି କରେ, ସେହି କାରଣ ଶରୀରୁ ମଇଳା ଯେ ହରେ। ଏମନ୍ତ ମଇଳା ପୁଣି ଥାଏ ଯା ମନର, ଚିତ୍ତରୁ ସମସ୍ତଙ୍କୁ ହିଁ କରିଦିଏ ଦୂର। ଏହି ଜଳ ଜାଣ ସେହି ରାମଙ୍କ ପ୍ରେମର, ପ୍ରଫୁଲ୍ଲତା ଆଣି ଦିଏ ସକଳ ଚିତ୍ତର। କଳିର କଳ୍ମଷମାନ ଜଗତରୁ ହରେ, ରୋଗୀଙ୍କୁ ରୋଗରୁ ପୁଣି ସେହୁ ମୁକ୍ତି କରେ। ସେ ପ୍ରଭୁ ପ୍ରେମିକ ସଦା ଅଟେ ଯେଉଁ ଜନ, ପ୍ରେମ ଲହରୀ ହୃଦୟ ତାର ଘନ ଘନ। ଏମନ୍ତ ଉଠଇ ସେହି ସରୋବର ଜଳ, ମନୋକାମନା ଯାତନା କରିଦିଏ ଦୂର। ଆହୁରି କାମାଦୋଷାଦି ଯେତେ ଗୁଣମାନ, ତା ପାପେ ସକଳ ନିଶ୍ଚୟ ହୁଅଇ ହରଣ। ଚିତ୍ତୁ କାମ କ୍ରୋଧାଦି ଯେ ମାୟା ମୋହମାନ, ଏ ଜଳ ତାହାକୁ ପୁଣି କରେ ବିନାଶନ। ଅଜ୍ଞାନ ଜ୍ଞାନର ପୁଣି ନିର୍ମଳତା ଆଣେ, ଦୁର୍ଭାଗ୍ୟ ଛାଡ଼ି ବୈରାଗ୍ୟ ବୃଦ୍ଧି କରେ ମନେ। ଆବର ସ୍ନେହର ଜଳ ଯେହୁ କରେ ପାନ, ହୋଇ ଯାଇଥାଏ ତାର ସନ୍ତାପ ଦହନ। ଏପରି ଜଳରେ ପୁଣି ଜାଣି ଯେଉଁ ଜନ, ଧୌତ କରି ନପାରେ ପୁଣି ନିଜ ମନ। ଜାଣ ଅଟଇ ସେ ମୃତ ମଳକଳ୍ମଷରେ, ନିଶ୍ଚୟ ପତିତ ହୋଇ ପ୍ରାଣ ତ୍ୟାଗ କରେ। ଅଧୈର୍ଯ୍ୟ ପିପାସିତ ମୃଗଟି ଯେ ସନ, ବିକଳେ ଦେଖିଣ ଜାଣ ରବିଙ୍କ କିରଣ। ଭ୍ରମଇ ଜଳ ଭ୍ରମରେ ଦୌଡ଼ି ଦୌଡ଼ି, ବିଚାରି ହତାଶ ହୁଏ ଶେଷେ ଯେଉଁ ପରି। ଏହି କଥା ଶୁଣ ଆହେ ସଂସାରୀ ଜନ, କିପରି ଲଭିଣ ପୁଣି ବିଷୟ ଯାତନ। ଯାତନ ଭୋଗରେ ପୁଣି ହୁଅନ୍ତି ନିରାଶ, ତେଣୁ ହେ ସୁଜନ ମାନେ ଦିଅ ରାମ ରସ। ଏମନ୍ତ କହନ୍ତି ଜାଣି ଶ୍ରୀ ତୁଳସୀ ଦାସ, ଶୁଣି ଯେ ଜଳର ଜାଣ ଗୁଣ ଯେ ବିଶେଷ। ତାହାକୁ ପ୍ରବାହ କରି ନିଜ ହୃଦୟରେ ମନକୁ ମଜାଇଛନ୍ତି ଯେ ତହିଁ ଯେ ସୁଖରେ। ହର ଉମା ପଞ୍ଚାନନ କରିଣ ସ୍ମରଣ, ରଚିଲି ପୁରାଣ ମୁହିଁ ରାମଙ୍କର ଗୁଣ। ସୀତାପତି ଶ୍ରୀରାମଙ୍କ ଚରଣ କମଳ, ହୃଦୟ ମଧ୍ୟରେ ପୁଣି ଧ୍ୟାନ କରି ମୋର। ପ୍ରଥମେ ବନ୍ଦିଲି ମୁହିଁ ସେ ମୁନି ଯୁଗଳ, କେମନ୍ତ ସୌନ୍ଦର୍ଯ୍ୟ ଦିଶେ ମିଳନ ତାଙ୍କର। ସେହି ଗାଥା କୀରତିକୁ ଆରମ୍ଭ କରଇ, ଶୁଣ ସୁଜନେ ଆଜ ହେ ପ୍ରେମେ ମତ ହୋଇ। ଭରଦ୍ୱାଜ ଋଷି ଯହୁଁ ପ୍ରଶ୍ନ ଯାଜ୍ଞବଳ୍କ, ପଚାରିଲେ ଯାହା ଯାହା କାଳରେ ସଠିକ। ସେ ସମ୍ବାଦ ପୁଣି ମୁଖ୍ୟ ଯାହାଟି ଅଟଇ, ସୁଜନ ଜନେ ସେ ବାଣୀ କଥେ ପ୍ରଚାରଇ। ଏହି ଯେ ହିନ୍ଦୀ ଦୋହାକୁ ମୁହିଁ ଅନୁସରି, କହିଲି ଉତ୍କଳେ ମୁହିଁ ରାମଙ୍କୁ ସୁମରି। ବୀଣା ପାଣି ଚରଣରେ ରଖି ମୋର ମନ, ବିପ୍ର ବୈଷ୍ଣବ ଗୋସ୍ୱାମୀ ପୁରାଣ ରଚନ। ପ୍ରଭୁ ସୀତାରାମ ଜାଣ ମୋର ପିତା ମାତା, ସେହି ପୁଣି ଅଟନ୍ତି ମୋ ପୁତ୍ର ଓ ଦୁହିତା। ସେହି ପ୍ରଭୁ ସେହି ଗୁରୁ ତାଙ୍କ ଚରଣରେ, ବିପ୍ର ବୈଷ୍ଣବ ବିପିନ ହୋଇ ଆଶ୍ରିତରେ। ଇତି ଶ୍ରୀ ତୁଳସୀ ରାମାୟଣେ ରାମ ବନ୍ଦନା ଗୁଣ କୀର୍ତ୍ତନାଦି ପ୍ରସଙ୍ଗେ ନାମ ପ୍ରଥମ ଅଧ୍ୟାୟ।